ଏବଂ ସବୁବେଳେ ବଡ଼ମାନଙ୍କର ଆଶୀର୍ବାଦ ଏସବୁ ନେଇକି ଆମେ ସବୁବେଳେ ଜୀବନର କିଛି ଗୋଟେ ଲକ୍ଷ୍ୟ କରିପାରିବା। ତେଣୁ ମୋର ଏଇଆ ହିଁ ରହିବ କି ଆପଣ ମନରେ
ଓଏସ୍ ପରୀକ୍ଷାରେ ବିଳାଶୁଣୀର କୃତିତ୍ୱ। ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ବିଳାଶୁଣୀର ଛାତ୍ରୀ ତପତି ରାଜ, ଯିଏକି ଶ୍ରୀଯୁକ୍ତ ବଂଶୀଧର ରାଜ ଏବଂ ଶ୍ରୀମତୀ ସବିତା ବଡ଼ୁରାଜଙ୍କର ଦ୍ୱିତୀୟ କନ୍ୟା ଭାବେ ସୁପରିଚିତ। ସେ ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଓଡ଼ିଶାରେ ଦଶମ ସ୍ଥାନ ଆଣି ନିଆଳି ନିର୍ବାଚନ ମଣ୍ଡଳୀରେ ଗର୍ବ ଓ ଗୌରବ ଖେଳାଇଛନ୍ତି। ତପତି ରାଜ ବିଳାଶୁଣୀ ଶ୍ରୀ ଗୋପାଳଜୀ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି କଳିଙ୍ଗ ଭାରତୀରେ ଗ୍ରାଜୁଏସନ୍ ଶେଷ କରି ବ୍ରହ୍ମପୁର ୟୁନିଭର୍ସିଟିରୁ ଫାର୍ମାସିର ଉତ୍ତରାଧିକାରୀ ହୋଇଥିଲେ। ସେ ଜଣେ ମେଧାବୀ ଛାତ୍ରୀ ଭାବେ ସୁପରିଚିତ। ତାଙ୍କର ସ୍ୱଭାବ ଅତ୍ୟନ୍ତ ସରଳ, ଯିଏକି ତାଙ୍କ ପରିବାରର ସମସ୍ତ ସଦସ୍ୟ ମଧ୍ୟ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ଜଣାଶୁଣା। ସେ ଏହି ସଫଳତାର ଶ୍ରେୟ ପ୍ରଥମେ ସେ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗୋପାଳଜୀଙ୍କ ପାଦ ତଳେ ଦେବା ସହ ତାଙ୍କ ପରିବାରର ପିତାମାତା ଏବଂ ଅନ୍ୟାନ୍ୟ ସଦସ୍ୟ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଳାଶୁଣୀର ସମସ୍ତ ଗୁରୁଜନମାନଙ୍କ କୃପା ବୋଲି ସେ ମତ ପ୍ରକାଶ କରିଛନ୍ତି। ତାଙ୍କ ଜୀବନର ପ୍ରତିଟି କ୍ଷେତ୍ରରେ ପୁଷ୍ପବୃଷ୍ଟି ହେଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ସ୍ୱାଗତ କରାଯାଉଛି। ଆଜି ଓଡ଼ିଶାର ପ୍ରଶାସନିକ ସେବାର ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ଆପଣ ଦଶମ ସ୍ଥାନରେ ରହିଛନ୍ତି। ଏହା ଗର୍ବ ଏବଂ ଗୌରବର ବିଷୟ। ଏଥିପାଇଁ ପ୍ରଥମେ ଆପଣ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଁ ସର୍ବପ୍ରଥମେ ଶ୍ରେୟ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କୁ ଦେବାକୁ ଚାହୁଁଛି ଏବଂ ପ୍ରଭୁ ଶ୍ରୀ ଗୋପାଳଜୀ ଏବଂ ମୋର ପରିବାରର ସମସ୍ତ ସଦସ୍ୟଙ୍କର ତାଙ୍କର ବ୍ଲେସିଂସ୍ ଏବଂ ମୋ ନିଜର ମନୋବଳ ଏବଂ ବାପା ମା ସମସ୍ତଙ୍କର, ଭାଇ ଭଉଣୀ ସମସ୍ତଙ୍କର ସପୋର୍ଟ ଏବଂ ମୋର ସବୁ ସ୍କୁଲରୁ ଆରମ୍ଭ କରିକି ମୋର ସଂଯୁକ୍ତା ନାୟକ, ରାଜେଶ୍ୱର ଦାସ, ସବୁ ଟିଚର, ମୋ ନିଜର ସ୍କୁଲର, କଲେଜର ଏବଂ ଇନଷ୍ଟିଟ୍ୟୁସନର ସମସ୍ତଙ୍କୁ ଦେବାକୁ ଚାହୁଁଛି ଶ୍ରେୟ।
ଏହା ଜୀବନର ଏକ ବଡ଼ ପରୀକ୍ଷା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଆପଣ ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଯାହାଫଳରେ ଏ ସଫଳ ଶୀର୍ଷରେ ପହଞ୍ଚି ପାରିଛନ୍ତି?
ମୁଁ ଦୈନିକ 8ରୁ 10 ଘଣ୍ଟା କରୁଥିଲି ଆଉ ଏକ୍ଜାମ ଯେତେବେଳେ ପାଖେଇ ଆସୁଥିଲା ସେତେବେଳେ 12 ଘଣ୍ଟା ପାଖାପାଖି ବି କରେ କେବେ କେବେ।
ଯାଉ ଆପଣ ଦଶମ ସ୍ଥାନରେ ରହିଛନ୍ତି, ହୁଏତ ଆପଣ ଯେକୌଣସି ଗୋଟେ ବ୍ଲକର ବିଡ଼ିଓ ହେଇପାରିବେ କିମ୍ବା ତହସିଲଦାର ହେଇପାରିବେ କିମ୍ବା ସବ୍ କଲେକ୍ଟର ହେଇପାରିବେ। ବର୍ତ୍ତମାନ ଯେଉଁ ସମାଜରେ ସରକାରଙ୍କର 5T ଶାସନ ଚାଲିଛି, ସେଇ 5T ଯେଉଁ କରପସନ ଚାଲିଛି, ତାକୁ ଆପଣ କିଭଳି ଭାବରେ ନିୟନ୍ତ୍ରଣ କରିପାରିବେ? ଯଦି ଆପଣ ଜଏନ୍ କଲେ, ଦେଖିବେ ପ୍ରଥମେ କିଛି ଗୋଟେ ସମସ୍ତେ ତ କରପ୍ଟେଡ୍ ଅଛନ୍ତି, ସେଠି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ହଁ, ଦେଖନ୍ତୁ, ଆମର ଏବେ ଯାହା ବି 5T କରପସନଟା, ଆମର କରପସନକୁ ରୋକିବା ପାଇଁ 5T ଚାଲିଛି, ତାର ମୂଳ ମନ୍ତ୍ର ହେଲା କି ଆମେ ଯେଉଁ ଲୋକଙ୍କ ପାଇଁ ଯେଉଁ ସ୍କିମ୍ସ ଅଛି, ଲୋକଙ୍କ ପାଇଁ ୱେଲଫେୟାର ଅଛି, ଆମେ ଯାହା କରିବାକୁ ଚାହୁଁଛୁ, ତାର ଆଜି ପ୍ରତିବନ୍ଧକ ସାଜିଛି ଆଜି କରପସନ। ତ ମୁଁ ଯଦି ଜଣେ ପ୍ରଶାସନିକ ଅଫିସର ହେଇପାରିବି, ତ ମୋ ପ୍ରଥମ କର୍ତ୍ତବ୍ୟ ରହିବ କି ପ୍ରଥମେ ମୋଠୁ ଆରମ୍ଭ କରିକି ମୋର ନିଜ ଡିପାର୍ଟମେଣ୍ଟରେ ଥିବା ସବୁ ମେମ୍ବର, ସବୁ ସଦସ୍ୟ କେହି ବି ଯେପରି ଏଇ ନିଜର ସ୍ୱାର୍ଥକୁ ଆସିକି କରପସନକୁ ନ ଆପଣା ନେଇ ଲୋକମାନଙ୍କ ସ୍ୱାର୍ଥକୁ ଦେଖିକି ସବୁବେଳେ ବଡ଼ ଆଶା ସହିତ ଆମେ ସରକାରଙ୍କ ସହିତ ହାତ ମିଳେଇକି ନିଜ କାର୍ଯ୍ୟ କରିପାରିବା।
ଆମ ଏଇ ବିଳାଶୁଣୀ ମାଟିର ଯେଉଁ ଆଗାମୀ ପିଢ଼ି ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ? କିଭଳି ଭାବରେ ସେମାନେ ଆଗକୁ ଯାଇପାରିବେ କି ଆପଣଙ୍କ ଭଳି ସେମାନେ ଜଣେ ହେଇପାରିବେ? ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ବିଳାଶୁଣୀ ମାଟି ପାଇଁ କି ଏହା ରହିବ କି ସବୁ ମୋର ଯୁବ ଯେତେ ଜଣ ବି ଅଛନ୍ତି, ମୁଁ ସମସ୍ତଙ୍କୁ ଏହା କହିବି କି ଦୃଢ଼ ଇଚ୍ଛା ଶକ୍ତି ବଦଳ ଏବଂ କଠିନ ପରିଶ୍ରମରେ ଏବଂ ସବୁବେଳେ ବଡ଼ମାନଙ୍କର ଆଶୀର୍ବାଦ ଏସବୁ ନେଇକି ଆମେ ସବୁବେଳେ ଜୀବନର କିଛି ଗୋଟେ ଲକ୍ଷ୍ୟ କରିପାରିବା। ତେଣୁ ମୋର ଏଇଆ ହିଁ ରହିବ କି ଆପଣ ମନରେ ସଚୋଟ ରୁହନ୍ତୁ, ସବୁବେଳେ ଭଲ କାମ କରନ୍ତୁ, ଈଶ୍ୱରଙ୍କ ଦ୍ୱାରା ସବୁବେଳେ ତାଙ୍କର ଅନୁପ୍ରାଣିତ ହୁଅନ୍ତୁ ଏବଂ କଠିନ ପରିଶ୍ରମ କରିଚାଲନ୍ତୁ। ଲକ୍ଷ୍ୟ ବଡ଼ କି ଛୋଟ ହଉ, ଦିନେ ନା ଦିନେ ଏହା ସଫଳ ହେବ।
ଆପଣ କେବଳ ଏଇ ଓଏସ୍ରେ ସନ୍ତୁଷ୍ଟ ରହିବେ ନା ଆଗାମୀ ଆଉ କିଛି ଆଗକୁ ନେବା ପାଇଁ ଚେଷ୍ଟା କରିବେ?
ଦେଖନ୍ତୁ, ମୁଁ ତ ଫାର୍ମା ସେକ୍ଟରରୁ ଏଇପଟେ ଓଏସ୍ରେ ଆସିବାର ଏଇଟା ମୋର ପ୍ରଥମ ପ୍ରଚେଷ୍ଟା। ଆଗକୁ ମୁଁ ନିଶ୍ଚୟ ଟ୍ରାଏ କରିବି ଭାରତୀୟ ପ୍ରଶାସନିକ ସେବା UPSC ପାଇଁ କରିବି। ତା ସହିତ ମୁଁ ନିଜେ ଜଏନିଂ ପରେ ଓଡ଼ିଶା ମାଟି ପାଇଁ ବି ଆଉ ବହୁତ ଡିଫରେଣ୍ଟ କ୍ଷେତ୍ରରେ କରିବାକୁ ଚାହିଁବି।
ଧନ୍ୟବାଦ।
ଶ୍ରୀ ବଂଶୀଧର ରାଜ, ପିତା ମନ୍ଦଧର ରାଜ, ଘର ବିଳାଶୁଣୀ।
ଆଜି ଯେଉଁ ଓଡ଼ିଶା ପ୍ରଶାସନିକ ସେବାରେ ଆପଣଙ୍କ ଝିଅ ଦଶମ ସ୍ଥାନରେ ରହିଛି, ଏଥିପାଇଁ ଆପଣ କାହାକୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ବା କେତେ ସମୟ ସେ ପରିଶ୍ରମ କରୁଥିଲା, ସେ ବିଷୟରେ କିଛି ସଂକ୍ଷେପରେ କହିବେ?
ମୋ ଶ୍ରେୟ ପ୍ରଥମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ପ୍ରଭୁ ଗୋପାଳଜୀଉ, ତାଙ୍କର ଆଶୀର୍ବାଦ ଏବଂ ମୋ ବାପା ମାଆଙ୍କ ସ୍ୱର୍ଗରେ ଥାଇ ତାଙ୍କର ଆଶୀର୍ବାଦ ଅଛି। ମୋର ଗ୍ରାମବାସୀ ସମସ୍ତଙ୍କର ସମର୍ଥନ ମଧ୍ୟ ରହିଛି। ପିଲାଟି ବହୁତ ପରିଶ୍ରମ କରୁଥିଲା, ଦିନକୁ 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଥିଲା। ସେ ହ୍ୟାଣ୍ଡିକ୍ରାଫ୍ଟ ପିଲା, କିନ୍ତୁ ତାର ପରସେଣ୍ଟେଜ ନ ହେବାରୁ ହ୍ୟାଣ୍ଡିକ୍ରାଫ୍ଟ କୋଟା ନାହିଁ, ସେ ଜେନେରାଲ କୋଟାରେ ପାଇଛି। ସେ ସବୁବେଳେ ସ୍ଥିର ମନରେ ପଢ଼ାପଢ଼ି କରେ, ବହୁତ ପରିଶ୍ରମ କରିଛି। ମୋର ଭାଇମାନେ ମଧ୍ୟ ସମସ୍ତେ ଏକ ମନରେ ଫାଇନାନ୍ସିଆଲ ଯେତେବେଳେ ଯାହା ଦରକାର ହୁଏ, ମୋ ଭାଇମାନେ ସମସ୍ତେ ସହଯୋଗ କରନ୍ତି।
ଆମେ ଦେଖୁଛୁ ଆପଣ ପରିବାରରେ ବହୁତ ଖୁସି ଅଛନ୍ତି। ଆପଣଙ୍କ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ବିଷୟରେ କିଛି ମତ କହିବେ? ସେମାନେ କେତେ ଦୂର ଖୁସି ଅଛନ୍ତି, ଏଇ ସଫଳତାକୁ କେତେ ଦୂର ଆକ୍ସେପ୍ଟ କରୁଛନ୍ତି, ସେ ବିଷୟରେ କିଛି କହିବେ?
ଆମ ଗ୍ରାମ ପଞ୍ଚାୟତଟି ନିଆଳି ବ୍ଲକର କେନ୍ଦ୍ରସ୍ଥଳରେ ଅବସ୍ଥିତ। ତେଣୁ ଆମର ବିଳାଶୁଣୀ ଇଏ ସବୁବେଳେ ଭାଇଚାରା ଭିତରେ ଏଇ ଗ୍ରାମ ପଞ୍ଚାୟତ ଲୋକମାନେ ଚଳନ୍ତି। କାହାର କାହାର ସହିତ ପ୍ରାୟ ଶତ୍ରୁତା ନାହିଁ, ବିଶେଷ କିଛି ଥାନା କୋର୍ଟ କଚେରୀ କେସ୍ ହୁଏ ନାହିଁ। ତେଣୁ ଏ ଆନନ୍ଦରେ ସମସ୍ତେ ଉତ୍ସାହିତ ଏବଂ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଆନନ୍ଦର ଲହଳି ଖେଳିଛି, ଯେହେତୁ ଆମ ଗ୍ରାମରେ ବା ଆମ ଗ୍ରାମ ପଞ୍ଚାୟତରେ ଝିଅଟିଏ ଆଜି ପ୍ରଶାସନିକ ଅଧିକାରୀ ହେବାକୁ ଯାଉଛି।
ଧନ୍ୟବାଦ। ଚଳିତ ବର୍ଷ ପ୍ରଶାସନିକ ସେବାରେ ଆପଣଙ୍କ ପଞ୍ଚାୟତର ଜଣେ ଝିଅ ଆଜି ଦଶମ ସ୍ଥାନରେ ଗର୍ବ ଆଣିଦେଇଛି। ସେଥିପାଇଁ ଆପଣଙ୍କ ଗ୍ରାମ ପଞ୍ଚାୟତରୁ କ'ଣ ତା ପାଇଁ ଉତ୍ସାହ ଏବଂ ପ୍ରେରଣା ରହିଛି ବା କେତେ ଦୂର ଆପଣ ଖୁସି ଅଛନ୍ତି?
ବିଳାଶୁଣୀ ପଞ୍ଚାୟତର ଗୋଟିଏ ଝିଅ ଓଡ଼ିଶା ପ୍ରଶାସନିକ ସେବାରେ ଦଶମ ସ୍ଥାନ ପାଇଛନ୍ତି। ସେଥିଲାଗି ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତପତି ରାଜ ଆମ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ। ତାଙ୍କଠାରୁ ଅନେକ ଛୁଆ ଅନୁପ୍ରାଣିତ ହେବେ ଆଉ ଆଗକୁ ମଧ୍ୟ ଯିବେ। ଜଣେ ନିଷ୍ଠାର ସହିତ ଚାହିଁଲେ କିଛି ବି କରିପାରେ, ତେଣୁ ତା ପ୍ରମାଣିତ ତପତି ରାଜ କରିକି ଦେଖେଇଛନ୍ତି। ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେବି। ପଞ୍ଚାୟତ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।
ହଁ, ସମିତି ସଭ୍ୟ, ବିଳାଶୁଣୀ ଗ୍ରାମ ପଞ୍ଚାୟତ, ବିଳାଶୁଣୀ।
ଚଳିତ ବର୍ଷ ପ୍ରଶାସନିକ ଶିକ୍ଷା ସେବାରେ ଆପଣଙ୍କ ଗ୍ରାମ ପଞ୍ଚାୟତର ଜଣେ ଝିଅ ସଫଳ ଦଶମ ସ୍ଥାନରେ ପହଞ୍ଚିଛି। ସେଥିପାଇଁ ଆପଣ କେତେ ଦୂର ଖୁସି ଏବଂ ପଞ୍ଚାୟତ ତରଫରୁ ତା କିଭଳି ଭାବରେ ସମ୍ବର୍ଦ୍ଧିତ କରିଛନ୍ତି?
ହଁ, ଖୁସି, ଗର୍ବ। ତାପରେ ଗାଁ ଗହଳିର ଝିଅ ଗୋଟେ ଏମିତି ପ୍ରଶାସନ କ୍ଷେତ୍ରରେ ଗୋଟେ ଆଗ ଧାଡ଼ିରେ ରହିଲେ ଖୁସି। ତେଣୁକରି ମୁଁ ସେଦିନ କଟକ ଯାଇଥିଲି। କଟକ ଫେରିଲା ପରେ ଗୋଟେ ପାନ ଦୋକାନରେ ପଚାରିଲି, ମଇଁଷି ଦାଦା ଝିଅ ଓଏସ୍ ପାଇଛି? ସେ ମୋତେ କହିଲା, ଛୋଟବେଳେ ଦାଦା ସେ ଚକୋଲେଟ୍ ପାଇଁ ଆସେ, ଚକୋଲେଟ୍ ପାଇଁ ଆଇଲା ପରେ ମୁଁ କହିଲି, ତୁ କ'ଣ ହବୁ? ମୁଁ ତାକୁ ପଚାରେ। ସେ ଦୋକାନ ଇଏ ଝିଅ ସେ ଛୋଟବେଳୁ କହିଥିଲା ଯେ ମୁଁ ଓଏସ୍ ହେବି, କିନ୍ତୁ ତାର ଯେଉଁ ନିଷ୍ଠା ଆଉ ଛୋଟବେଳର ଯେଉଁ କହିବା, ସେ କଥା ସବୁ ନିଜେ ପୂରଣ କରିଛି। ସେ ଝିଅକୁ ଧନ୍ୟବାଦ। ଆଉ ଆମ ଗାଁ, ଆମ ଡିଷ୍ଟ୍ରିକ୍ଟ, ଆମ ବ୍ଲକର ଗୋଟେ ଆଦର୍ଶ, ତେଣୁକରି ବହୁତ ଖୁସି।